ନୂଆପଡ଼ା ଜିଲ୍ଲାର ସଦର ଏନ୍ଏସି ହେଉଛି ବହୁ ପ୍ରତୀକ୍ଷିତ ଏନ୍ଏସି। ଗୋଟିଏ ପଞ୍ଚାୟତ ମୁଖ୍ୟାଳୟ ଜିଲ୍ଲା ମୁଖ୍ୟାଳୟ ହୋଇଥିଲା। ଆଶା ଥିଲା ଏନ୍ଏସି ମାନ୍ୟତା ପାଇବା ପରେ ସହରର ଉନ୍ନତି ହେବ। ହେଲେ ଆବଶ୍ୟକ ମୁତାବକ ଉନ୍ନତି ଦେଖିନାହିଁ ଏହି ଏନ୍ଏସି। ସରକାରଙ୍କ ଯୋଜନାରେ ଏହି ଏନ୍ଏସି ସାମିଲ ହୋଇଥିଲା ସତ, ହେଲେ ସରକାରୀ ବାବୁଙ୍କ ଠିକାଦାର ପ୍ରୀତି ଏଥିରେ ବାଧକ ସାଜିଛି। ନୂଆପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ନୂଆପଡ଼ା ସହରକୁ ଶୌଚମୁକ୍ତ କରିବା ପାଇଁ ସ୍ୱଚ୍ଛ ଭାରତ ମିଶନ ଜରିଆରେ ସହରର ବିଭିନ୍ନ ୱାର୍ଡରେ ଶୌଚାଳୟ ପ୍ରତି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଶୌଚାଳୟ ନିର୍ମାଣ କରାଯାଇଛି। ବିରାଟ ବିରାଟ ଅଟ୍ଟାଳିକା ଭଳି ଶୌଚାଳୟମାନ ନିର୍ମାଣ ହୋଇଛି ସତ, ହେଲେ ନିର୍ମାଣ ଦିନଠୁ ଏହା କାମରେ ଆସିନି ବୋଲି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଅପରପକ୍ଷେ ମରାମତି ନାଁରେ ମଧ୍ୟ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି, ହେଲେ ତାହା ପିସି ଓ ଠିକାଦାର ପୋଷା ନୀତି ପାଲଟିଛି, ଯାହାଫଳରେ ସରକାରୀ ଯୋଜନା ଏକ ପ୍ରୋତ୍ସାହନ ବୋଲି ମନେ ହେଉଛି।
ଦେଖନ୍, ମୋର୍ ନାଁ ହଉଛେ ବୁଲୁ ପଣ୍ଡା। ମୁଇଁ ନୂଆପଡ଼ା ବର୍ତ୍ତମାନ 3-4 ବର୍ଷର ବାସିନ୍ଦା ଏ। ମୋର୍ ଘର ଆକ୍ଚୁଆଲି ଲଖନା। ଏଠି ଆମେ ଆସିଲା ଦିନଠୁ ଦେଖୁଛୁ, ବଜାର ଭିତରେ ଗୋଷ୍ଠୀ ଶୌଚାଳୟ ହେଇଛେ, ଆଉ ବି ବଡ଼ ବଡ଼ ମାନେ ଲକ୍ଷ ଲକ୍ଷ ଟଙ୍କାର ବଡ଼ ବଡ଼ ଶୌଚାଳୟ ମାନେ ଟେଣ୍ଡର ମାନେ ହେଇଛେ। କାହିଁ ଲୋକ ସୁବିଧା ବିଲକୁଲ ନାଇଁ ପାଇ ପାରବାର୍। ତାର ତାଲା ମାନେ ପକେଇକିନି ସେ ଶାଗ ସବଜି ବାଲେ କିଏ ରଖିଛେ, ଜଣେ କିଏ ରଖିଦେଇଛେ, ତାର ନିଜର ଆସୁଛେ, ୟୁଜ୍ କରୁଛେ, ପଲଉଛେ। ଏମର୍ଜେନ୍ସି କାହାକେ ସୁବିଧା ଅସୁବିଧା ଗୋଟେ ହେଲା ବୋଲେ ଭାରି ତକଲିଫରେ ଅଛନ୍ ଏମାନେ ଲୋକ। ତ ଇତାର ସଦୁପଯୋଗ କେନ୍ତା ହେବା, ତାର ଲାଗି ଏନ୍ଏସି ବାଲେ ଧ୍ୟାନ ଦେବା କଥା, ଆଉ ବୁଦ୍ଧିଜୀବୀ ଟିକେ ବି କହିବାର କଥା, ଆଉ କେନ୍ତା ଭଲ୍ କରି ଏନ୍ଏସିର ଭଲ୍ ମାନେ ପରିଚାଳନା ହେବା, ଶୌଚାଳୟ ଆଉ ଭଲରେ କେନ୍ତା ହେବା, ହେ ଚିନ୍ତା କରିବା କଥା। ଇତାର ଲାଗି ନିଶ୍ଚୟ ମାନେ ଷ୍ଟେପ୍ ହେବା କଥା ଟିକେ ଭଲ୍ କରି। ନାଇଁ, ଏଇଟା ତ ସେ ଆତ୍ମସାତ କଲା ଭଳିଆ ହେଇଯାଇଛେ। ଲକ୍ଷ ଲକ୍ଷ ଟଙ୍କା ଠିକା ହେଇଯାଇଛେ ଆଉ ସେ ଶୌଚାଳୟ ହେଇଯାଇଛେ, ଦେଖିଲା ବେଲେ କାର୍ଯ୍ୟକ୍ରମ କିଛି ନାଇଁ ନା। ଏଇଟା ନିଶ୍ଚୟ ଭଲ ମାନେ ଠିକରେ ମାନେ ଇଏ ତୁମର ଶୌଚାଳୟଟା ୟୁଜ୍ କରବା ଲାଗି ଭଲ ମାନେ କାର୍ଯ୍ୟକ୍ରମ ନ ନାଇଁ କରବେ, ଆଗାମୀ ଦିନରେ ବିରୋଧ, ଘୋର ବିରୋଧ ହେବା ଆଉ।
यहाँ तो व्यवहार କିଛି ନାଇଁ ନା ଆଜ୍ଞା, ପୁରା ରଦ୍ଦି ଅଛେ। ଦେଖ ନା, ଗେଟ୍ କେ ବନ୍ଦ କରିଦେଇଛେ, ଇନ ସୁବିଧା କିଛି ନାଇଁ ନ। यहाँ लेटरिन ମାରା ଯାବେ, ବାଥରୁମ ଯାଇବା ସୁବିଧା ନାଇଁ ନ, କିଛି ନାଇଁ ନ। ଲାଟ୍ରିନ୍ ଅଛେ ତ ପୁରା ରଦ ଅଛେ, କିଛି ନାଇଁ ନ ଇନ।
ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିছে।
ଏତ୍କି ଖର୍ଚ୍ଚ କରୁଛନ୍ ଆମର ଲାଗି, ଇନ ରଖିଛେ ବାଜାର ଭିତରେ ଗୋଟେ ଲାଟ୍ରିନ୍ ବାଥରୁମ ନିନ, ସାଫ ସୁତର ନିନ, ପାନି କେ ବ୍ୟବସ୍ଥା ନାଇନ, କିଛି କେ ତ ବ୍ୟବସ୍ଥା ନାଇନ ଆଜ୍ଞା।
ଏନ୍ଏସି ଦେଖୁଛେ ଟିକେ ଦେଖବା।
ଏନ୍ଏସି କାଣା ଦେଖବା? ଏନ୍ଏସି ମେ ତ ଯା ଯାକେ ପୁରା ବୋର हो गए ଆମର ସବୁ ଇଏ ଧନ୍ଦା ବାଲି ମାନେ।
କେନ୍ତା ହେଲେ ବୋଲେ?
ହଁ, ସେ ହଁ ଭରି ଦେମି ଭରି ଦେମି ବୋଲছে, ଆଉ କିଛି ନି, ସାଫ ସୁତର କିଛି ନି କରେ। ଇନ ସାଫ ସୁତର କରବେ ତ ଗେଟ୍ କେ ତାରା କେ ତୋଡ଼ ଦେସନ୍, ଭଙ୍ଗାଇ ଦେସନ୍। ଦେଖ ନା, କେତେ ଦରୱାଜା କେତେ ତାରା ଲାଗିଛେ, ଭଙ୍ଗାଇ ଦେସନ୍। ସଫା ସୁଫା କରବ ଆଉ ବସବ ତ।
ନୂଆପଡ଼ା ବିଜ୍ଞାପିତ ଅଞ୍ଚଳରେ ନିର୍ମାଣ ହୋଇଥିବା ଅନେକ ଶୌଚାଳୟ ବ୍ୟକ୍ତିଗତ ବ୍ୟବହାର ହେଉଥିଲା ବେଳେ ଅନେକ ଗୋଷ୍ଠୀ ଶୌଚାଳୟ ଗୋଦାମ ଗୃହରେ ପରିଣତ ହୋଇଛି। ଶୌଚାଳୟଗୁଡ଼ିକରେ ମୋଟର, ପାଣି ଟାଙ୍କି ଲାଗିନଥିଲା ବେଳେ ବିଭାଗୀୟ ଅଧିକାରୀମାନେ ଚୋରି ହୋଇଥିବା ପ୍ରକାଶ କରିଛନ୍ତି। ହେଲେ ଉକ୍ତ ସାମଗ୍ରୀ ଚୋରି ନେଇ ଥାନାରେ ମାମଲା ରୁଜୁ ହୋଇନଥିବାରୁ ଜଣାଇଛନ୍ତି ଯେ ସାମଗ୍ରୀ ନ ଲଗାଇ କେବଳ ବିଲ୍ କରି ଲକ୍ଷାଧିକ ଟଙ୍କା ଆତ୍ମସାତ ହୋଇଛି। ଏଣେ ନୂଆପଡ଼ା କାର୍ଯ୍ୟନିର୍ବାହୀ ଅଧିକାରୀ କୁରୁକ୍ଷେତ୍ର ନାୟକଙ୍କୁ ଏକଥା ପଚାରିବାରୁ ସେ କହିଥିଲେ, ଯଥାଶୀଘ୍ର ସବୁ ଶୌଚାଳୟକୁ କାର୍ଯ୍ୟକ୍ଷମ କରିବୁ ଓ ଲୋକମାନଙ୍କ ବ୍ୟବହାର ଯୋଗ୍ୟ କରିବୁ। ତେବେ ନୂଆପଡ଼ା ଜିଲ୍ଲାପାଳ ମଧ୍ୟ କହିଥିଲେ, ଦେଖିବୁ କ'ଣ ହୋଇଛି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି କାର୍ଯ୍ୟକ୍ଷମ କରିବୁ ବୋଲି ମଧ୍ୟ କହିଛନ୍ତି।
ସର୍ବପ୍ରଥମେ ସମସ୍ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ଏଭଳି ଏକ ପ୍ରଶ୍ନ ମୋ ପାଇଁ କରିଛନ୍ତି। ଆଉ କାର୍ଯ୍ୟନିର୍ବାହୀ ଅଧିକାରୀ ହିସାବରେ ନୂଆପଡ଼ା ବିଜ୍ଞାପିତ ଅଞ୍ଚଳରେ କମ୍ୟୁନିଟି ଟଏଲେଟ୍ ଗୁଡ଼ାକ ତିଆରି କରାଯାଇଥିଲା, କିନ୍ତୁ ଦେଖାଯାଇଛି ଯେ ସଚେତନତାର ଅଭାବ ବୋଲିକି ମୁଁ ନିଶ୍ଚିତ ଭାବରେ କହିବି ଯେ କୋଟି କୋଟି ଟଙ୍କାର ଟଏଲେଟ୍ ତିଆରି ହେଲା ପରେ ମଧ୍ୟ ତାକୁ ଜନସାଧାରଣ ଭଲ ଭାବରେ ବ୍ୟବହାର କରିପାରିଲେ ନାହିଁ। ଏଇଟା ଆଉ ତାକୁ ମଧ୍ୟ ଆମେ କିଛି ରକ୍ଷଣାବେକ୍ଷଣ କରିପାରିଲୁନି ବୋଲି ମଧ୍ୟ ମୋ ପାଇଁ ମଧ୍ୟ ଏକ ପ୍ରଶ୍ନ ହେଇପାରେ ବୋଲି ମୁଁ ନିଜେ। ଆମେ ଦେଖନ୍ତୁ, ମୁଁ ଫେବୃଆରୀ ମାସରେ ଏଇ କାର୍ଯ୍ୟନିର୍ବାହୀ ହିସାବରେ ଦାୟିତ୍ୱ ଗ୍ରହଣ କରିଛି। ଆଉ ଦାୟିତ୍ୱ ଗ୍ରହଣ କଲା ପରେ ମୁଁ ପ୍ରତ୍ୟେକ ଗୋଷ୍ଠୀ ସ୍ୱଚ୍ଛ ଗୋଷ୍ଠୀ ଶୌଚାଳୟକୁ ମଧ୍ୟ ଯାଇଛି, ଦେଖିଛି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ତାକୁ ମରାମତି କରିବା ପାଇଁ ଆମେ କାଉନସିଲ ବଡି ମିଟିଂରେ ମଧ୍ୟ ଅଲରେଡ଼ି ପାସ୍ କରିସାରିଛୁ। ଯଥା ସମ୍ଭବ ଯେତିକି ଶୀଘ୍ର ହେଇପାରିବ ତାକୁ ମୁଁ ସୁଚାରୁ ରୂପେ ସମ୍ପାଦନ କରିକି ଲୋକଙ୍କୁ ହସ୍ତାନ୍ତର କରିବି।
ସଫଳତା ଶୀର୍ଷରେ ପହଞ୍ଚିବ। ତାଙ୍କର ମୋତେ ଦେଖିବାକୁ ପଡ଼ିବ ଯେ ଗୋଷ୍ଠୀ ଶୌଚାଳୟ କେବେ ତିଆରି ହେଲା, କିଏ ତା'ର ଠିକାଦାର ଥିଲେ, ଠିକାଦାରଙ୍କ ଠାରୁ ଯେଉଁ ବିଭାଗ ଦ୍ୱାରା ଏହା ପରିଚାଳନା କରାଯିବ, ତାଙ୍କୁ ହସ୍ତାନ୍ତର ହେଇଛି କି ନାହିଁ, ମୁଁ ଶୀଘ୍ର ତାକୁ ହସ୍ତାନ୍ତର କରେଇକିରି ତାର କେମିତି ସାଧାରଣ ଲୋକମାନେ ବ୍ୟବହାର କରିବେ ସେ ବ୍ୟବସ୍ଥା କରିବି।
ଅପରପକ୍ଷେ ନୂଆପଡ଼ା ଜିଲ୍ଲାପାଳ ଓ ନୂଆପଡ଼ା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ରତିକ୍ରିୟା, କେବେ କାର୍ଯ୍ୟକାରୀ ହେବ ଶୌଚାଳୟ, କେବେ ଲୋକେ ଶୌଚାଳୟର ବ୍ୟବହାର କରିବେ, ତା ଉପରେ ରହିଛି ସମସ୍ତଙ୍କ ନଜର। ନୂଆପଡ଼ାରୁ ରଞ୍ଜିତ ପଣ୍ଡାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।